ଚାଲୁ ଆମେ ମନ୍ଦିର ଅଧା ବାଟରେ ହେଇଛୁ। ମୋ ଝିଅ ଜନ୍ମଦିନ। ହଁ, ମୁଁ ଆସ ଆସ। ପୋଟଳ ପିଠା 100 ଟଙ୍କା। କ'ଣ କରୁଛୁ? ବଇଛୁ ତ?
ଚାଚା ଆଉ କଣ ଆଜି ପର୍ଯ୍ୟନ୍ତ ଜାଣିନା କୋଉ ଜନ୍ମ ଏଇବା ତା ମା ଆଉ।
ଚାଲ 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 ଚାଲ, ହଁ ଚାଲ ଚାଲ। ପୂଜା ହବ ବୋଲି ପିଠା 7 ଖଣ୍ଡ ହବ। ହେଇଗଲା, ପିଠା ହେଇ ଚାଲିଛି। ଠାକୁର ଘରକୁ ପୂଜା ହବ ବୋଲି। ଏଇ ଯୋଉ ପିତ୍ତଳଟା ଅଛି ଅଛି ଲାଗିଯାଉଛି ପୁରା। ଗୋଟେ ଗୋଟେ ପିଠା ଭଲ ଉଠି ଯାଉଛି, ଆଉ ଗୋଟେ ପିଠା ଲାଗିଯାଉଛି। ଦେଖେଇଛି, ଦେଖେଇ ପୂଜା କରୁଛି।
ଆମର ଏଇ ପୂଜା ହଉଛି ଝିଅ ଜନ୍ମଦିନ ପାଇଁ। ଝିଅ ତାର ଏଠି ବସି ଚନ୍ଦନ ଘୋରୁଛି।
ରହ ଟିକେ ନ।
ଏ ପଳା ଏଠି, ପାଟି ଫାଟି କର, ଯା ଯା।
ଏଠିକି। ନମ କର ମାମା, ନମ କର। ଧନ ଷଠି ମା, ମୋ ଝିଅକୁ ବୁଦ୍ଧି ଦିଅ, ବିଦ୍ୟା ଦିଅ, ମୋ ଝିଅର ଆୟୁଷ ଲମ୍ବେଇ ଦିଅ। ଏଇଠି ମୁଣ୍ଡିଆ ମାରି ନମ ନମ ନ କଲେ ତମ ଦାଦା। ମୁଁ ଯେତେବେଳେ
ପୁଅ ଘଣ୍ଟି ବଜାଉଛି, ଦି ଝିଅ ତାଙ୍କର ଆଳତି କରୁଛନ୍ତି, ନାନୀ ପୂଜା କରୁଛନ୍ତି ଆଉ।
ଦୀପ ଏତେ ଦୁଷ୍ଟ ଛୁଆ। ସରିଗଲା ପୂଜା। ହଉଛି କାଇଁ ଆଉଥିଲ? ଇଏ ସବୁ ସମୁଦୁଣୀ, ସେ ଆମ ସେ ବୋଉ, ଇଏ ସବୁ ମୋ ବୋଉ। ଆମେ ସେ ଯୋଉ ଇଏ ମୋ ବୋଉ।
ମୁଁ ଦେଖେ ଭଲ।
ଇଏ ନା।
ହେଲେ ମୁଁ ତମକୁ ଟିକେ ନା ମୁଁ ଜାଣିପାରୁନି।
ସୋସିଆଲ ମିଡିଆରେ ହାଇଲାଇଟ୍ ହବ।
ଆଳୁ ଇଏ କଣ ଖାଇଛି?
ହଁ, ନା ନା, ଝିଅ ତିନି ଜଣ।
ଏଇ ଦାଦାଙ୍କୁ ତରକାରୀ ଦିଅ ଏଇ।
ନା, ଖଟା ଦିଅ, ଖଟାଟା। ଲୁଣ କୋଉଠି ଥବ ସେଠି ଦେଖ। ଓ ସେ ବାଲ୍ଟି ପାଖରେ, ଓ ସେ ବାଲ୍ଟି ପାଖରେ, ଓ ସେଠି ମଝିରେ, ମଝି ଖୁଣ୍ଟ ପାଖରେ।
କ୍ଷୀରି ଚାମଚ ଗୁଡା ହେଇନି।